ନିଅନ୍ତୁ ଆଣ୍ଟି ପାଣି। ଦେଖେ ସବିତା, ମୋ ଗରିବ ବୋହୂ। ଶାନ୍ତି, ତୁ ଏମିତି କାହିଁ କହୁଛୁ ତୋ ବୋହୂକୁ? ହଁ ତ, ଆଉ କଣ କହିବି? ତା ବାପା ବାହା କରିକି ଆମକୁ କଣ ଦେଇଛି? ଶାନ୍ତି, ଭଗବାନ ତୋତେ ସବୁ କିଛି ଦେଇଛନ୍ତି। ତୋ ପୁଅ ସରକାରୀ ଚାକିରି କରିଛି, ତୋ ଘରେ କଣ କମି ଅଛି? ଶାରଦା ବୋହୂକୁ ଦେଖିନେ, ଯୌତୁକରେ ଗୋଟେ କାର ଆଣିକି ଆସିଛି। ଆଉ ଆ ବାପା ଯୌତୁକରେ କଣ ଦେଇଛି? ଶାନ୍ତି, ଯେତେବେଳେ ଗୋଟେ ବାପ ତା ଝିଅକୁ ପାଠ ପଢେଇ ଲେଖେଇ ପାଳି ପୋଷି ବଡ କରିଥାଏ ଆଉ ଅନ୍ୟ ଘରକୁ ବାହାଘର କରିକି ପଠେଇଥାଏ, ସେ ତା ଛାତିରୁ କଲିଜା ବାହାର କରିକି ଦେଇଥାଏ। ଆଉ ତୁ କହୁଛୁ ତା ବାପା ଆମକୁ ଦେଇଛି କଣ? ଶାନ୍ତି, ମୁଁ ମାନୁଛି ତୋ ବୋହୂ କିଛି ବି ଯୌତୁକ ନେଇକି ଆସିନି, କିନ୍ତୁ ତା ବାପା ମା ତାକୁ ଯେତିକି ସଂସ୍କାର ଦେଇଛନ୍ତି, ସାରା ଜୀବନ ତା ସାଥିରେ ରହିବ। ଆଉ ତୋ ବୋହୂ ତ ବହୁତ ଭଲ। ଘରକୁ ଆସୁଥିବା ଅତିଥି ମାନଙ୍କର ଆଦର, ଘରର ସବୁ କାମ, ଆଉ ତୋର ଏତେ ସେବା କରୁଛି, ତତେ ଆଉ କଣ ଦରକାର? ତୁ ଠିକ କହିଛୁ ସବିତା, ମୁଁ ତ ବହୁତ ଭାଗ୍ୟବାନ, ମତେ ଏମିତିକା ବୋହୂ ମିଳିଛି। ତୁ ତ ମୋ ଆଖି ଖୋଲିଦେଲୁ। ବୋହୂ ନା ଭାଗ୍ୟମାନ ଲୋକଙ୍କୁ ମିଳିଥାଏ। ଆଉ ତୁ ତୋ ବୋହୂ ସହିତ ବହୁତ ଭଲସେ ରହ।
ଯୌତୁକ ମାଗିବା ଠିକ ନା ଭୁଲ, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ।